ଆଜି ଜଗତସିଂହପୁର ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ଉତ୍ସବରେ ଆମ ଗହଣରେ ଅଛନ୍ତି ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ହୃଦୟର ଦେବତା, ହୃଦୟର ମଣିଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ମହୋଦୟ। ଆମ ଗହଣରେ ଅଛନ୍ତି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପ୍ଲାନିଂର ଚେୟାରମ୍ୟାନ, ବିଧାୟକ ବନ୍ଧୁ ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲି ମହୋଦୟ। ଆମ ଗହଣରେ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟା। ଆମ ଗହଣରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ। ଜିଲ୍ଲାର ଆଠଟା ବ୍ଲକ ଏବଂ ମ୍ୟୁନିସିପାଲିଟିରେ ରହିଥିବା ସମସ୍ତ ପିଆର୍ଆଇ ମେମ୍ବର୍ସ, ଏଠି ଉପସ୍ଥିତ ପିଆର୍ଆଇ ମେମ୍ବର୍ସ, ଜିଲ୍ଲାରେ ତିର୍ତ୍ତୋଲ ପାରାଦୀପରେ ରହିଥିବା ମାନ୍ୟବର ବିଧାୟକ ତିର୍ତ୍ତୋଲ, ମାନ୍ୟବର ବିଧାୟକ ପାରାଦୀପ ଏବଂ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନିକ ଅଧିକାରୀଗଣ, ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ଉପସ୍ଥିତ ମା ମାନେ, ଭାଇମାନେ, ସମଗ୍ର ଜିଲ୍ଲାରେ ଉପସ୍ଥିତ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ କମ୍ ରହିବ। କାହିଁକି ମୁଁ ଯାଇଛି ମାଲକାନଗିରି, ଯୋଉଠି ଆରମ୍ଭ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାଲକାନଗିରିକି ମୁଁ ଯାଇଥିଲି। ଆଜି ଜଗତସିଂହପୁର ଜିଲ୍ଲାରେ ଅଛି। ବୋଧହୁଏ ମୋ ଜାଣିବାରେ ଆସନ୍ତାକାଲି 30ଟା ଏକ ଜିଲ୍ଲା ସମାପନ ହେବ। ଯାଜପୁରରେ ବୋଧହୁଏ ସମାପନ ହେବା ପାଇଁ ଯାହା ପ୍ରୋଗ୍ରାମ ବାହାରିଛି, କେନ୍ଦ୍ରାପଡ଼ା ଏବଂ ଯାଜପୁର ଏ ଦୁଇଟି ଜିଲ୍ଲା ଅଛି, ଆସନ୍ତାକାଲି ଯାଜପୁରରେ ସମାପନ ହେବା ପାଇଁ ଯାଉଛି। ମୁଁ ଏ ଜିଲ୍ଲା ଗଲାବେଳେ ପ୍ରାୟ 13ଟି ଜିଲ୍ଲା ଗସ୍ତ କରିଛି। ମୁଁ ସବୁଠି ମା ମାନଙ୍କୁ ପଚାରିଛି, ଯେତେବେଳେ କାର୍ଡ ବାଣ୍ଟିଛି ମୁଁ ମା ମାନଙ୍କୁ ପଚାରିଛି, ମା ମାନେ କୁଆଡ଼େ ଆସିଛ? ନା, ଆମେ କାର୍ଡ ନେବା ପାଇଁ ଆସିଛୁ। କି କାର୍ଡ? ସ୍ୱାସ୍ଥ୍ୟ କାର୍ଡ। କିଏ ଦଉଛି? ନବୀନ ବାବୁ ଦଉଛନ୍ତି ଆମକୁ କାର୍ଡ। ମୁଁ ତାଙ୍କୁ ପଚାରେ, ତମେ କଣ କୋଉଦିନ ମାଗିଥିଲ ନବୀନ ବାବୁକୁ ଏ କାର୍ଡ ଦିଅ ବୋଲି? ନା, ଆମେ ମାଗିନୁ। ତମେ ଦାବି କରିଥିଲ କୋଉଦିନ ଆମର ଏମିତି ଗୋଟେ କାର୍ଡ ଦରକାର ବୋଲି? ନା, ଆମେ ଦାବି କରିନୁ। ତ ଏଇ ହଉଛି ବଡ଼ପଣ। ଆମେ ମାଗିନେ, ଆମେ ଦାବି କରିନେ, ଆମେ ଲୋଡ଼ିନେ, କିନ୍ତୁ ସମଗ୍ର ଭାରତ ବର୍ଷରେ ଏକମାତ୍ର ନେତା ଯିଏ 2019 ବେଳେ ନିର୍ବାଚନ ବେଳେ କହିଥିଲେ ପ୍ରତ୍ୟେକ ପରିବାରର ସ୍ୱାସ୍ଥ୍ୟର ଦାୟିତ୍ୱ ମୁଁ ନେବି। ଆମେ ଆଉ ମାଗିବାକୁ ପଡ଼ିନେ, କହିବାକୁ ପଡ଼ିନେ, ସେ କଥା ତାଙ୍କର ମନେ ଅଛି। ଆଜି ସେ ଆଣିକିରି ଆମକୁ ଘରୁ ଡାକିକିରି ଆଣିକିରି ସରକାରୀ ଅଧିକାରୀଙ୍କ ମାନଙ୍କ ମାଧ୍ୟମରେ ଆଜି ଏ କାର୍ଡ ପ୍ରଦାନ କରୁଛନ୍ତି। ସେଇଥିପାଇଁ ଯେତେ ଧନ୍ୟବାଦ ଦେଲେ ନିଶ୍ଚିତ ଊଣା ହେବ, ସମଗ୍ର ଜଗତସିଂହପୁର ଜିଲ୍ଲା ତରଫରୁ ହଉ, ସମଗ୍ର ରାଜ୍ୟବାସୀଙ୍କ ତରଫରୁ ହଉ। ସାର୍, ଆଜି ଗତ ସକାଳେ ଯେତେବେଳେ ମୁଁ ଆଜି ଆସିଲି, ମୁଁ ସାର୍ ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ୍ ଖୋଲିଥିଲି। ପ୍ରତ୍ୟେକ ଦୈନିକ 1.5 ଲକ୍ଷରୁ ଉର୍ଦ୍ଧ୍ୱ ବେନିଫିସିଆରୀ ସାରା ରାଜ୍ୟରେ ସରକାରୀ ହସ୍ପିଟାଲ ଠାରୁ ବେସରକାରୀ ହସ୍ପିଟାଲ ପର୍ଯ୍ୟନ୍ତ ଇଏ ବିଜୁ ସ୍ୱାସ୍ଥ୍ୟ କାର୍ଡର ସୁଯୋଗ ନେଉଛନ୍ତି। ପ୍ରତ୍ୟେକ ଦୈନିକ 1.5 ଲକ୍ଷରୁ ଉର୍ଦ୍ଧ୍ୱ ବେନିଫିସିଆରୀ ୟାର ସୁଯୋଗ ସାର୍ ନେଉଛନ୍ତି। ଏବଂ ଯାହା ସାର୍ ଆଜିର ସୂଚନା, ପ୍ରାୟ ଆପଣଙ୍କ ନିର୍ଦ୍ଦେଶରେ 75 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜିର ଦିନ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ବିଭିନ୍ନ ବେନିଫିସିଆରୀ ହିତାଧିକାରୀ ମାନେ ସାଟା ସୁବିଧା ପାଇସାରିଛନ୍ତି। ତେଣୁ ଗୋଟେ ଜୋରେ ହୁଳହୁଳି କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜଣାଇବା। ଯୋଉ କଥା ଆମେ ମାଗି ନଥିଲେ, ଲୋଡ଼ି ନଥିଲେ, ସ୍ୱପ୍ନରେ ଯାହା ଚିନ୍ତା କରିନଥିଲେ, ତାହା ଆଜି ସମ୍ଭବ ହେଇଛି ଏକ ଦୂରଦ୍ରଷ୍ଟା ମଣିଷଙ୍କ ପାଇଁ, ଏକ ଦୂରଦ୍ରଷ୍ଟା ନେତୃତ୍ୱଙ୍କ ପାଇଁ, ଯାହାକୁ ସାହସ ସମଗ୍ର ଭାରତ ବର୍ଷରେ ନାହିଁ। ଆଜିର ଦିନ ସମୟ ଥିଲା, ଆମେ ଜାଣିଥିଲେ, ଆମେ କହୁଥିଲେ, "What Bangla thinks today, India thinks tomorrow." ଏ ପରିଭାଷା ଆଜି ବଦଳି ଦେଇଛନ୍ତି ଆମ ନେତା। ଆଜିର ଦିନ "What Naveen thinks today, ଇଣ୍ଡିଆ ଥିଙ୍କ୍ସ ଟୁମୋରୋ। ଏଇଥିପାଇଁ ଆମେ ଗର୍ବିତ, ଏଇଥିପାଇଁ ଆମେ ହୁଳହୁଳି ଦେଇକି ଧନ୍ୟବାଦ ଦେବା, କୃତଜ୍ଞତା ପ୍ରକାଶ କରିବା ଆମର ପ୍ରିୟ ନେତାଙ୍କୁ। ସମଗ୍ର ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ ଆଜି ପ୍ରାୟ 800 କୋଟି ଟଙ୍କାର ଯୋଉ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ଶୁଭାରମ୍ଭ କରିଛନ୍ତି, ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।